ଆପଣ କି କି ଷ୍ଟ୍ରାଟେଜି ନେଇଛନ୍ତି ଆପଣଙ୍କ ଦଳକୁ ଜିତେଇବା ପାଇଁ 2019 ପାଇଁ?
ଦେଖନ୍ତୁ, ଏଠି ଇଏ ଗୋଟେ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀ। ଚୌଦ୍ୱାର କଟକରେ ସମସ୍ୟା ବହୁତ, ଲୋକ ବି ଙ୍କର ଆଶା ଆକାଂକ୍ଷା ବି ଅଧିକା। ତାର କାରଣ ଏ ଦୀର୍ଘ ଦିନ ଧରି ଦୀପତଳ ଅନ୍ଧାର ଭଳିଆ ଏ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ କିଛି ହେଇନି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଚୌଦ୍ୱାରର ଯେଉଁ ନାଁ ଥିଲା, ଚୌଦ୍ୱାର ଯେଉଁ ପରିଚୟ ଥିଲା, ସେ ପରିଚୟ ପ୍ରାୟ ବିଲୁପ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜି ଏଠି ଶିଳ୍ପାୟନ ବନ୍ଦ ହେଇଯାଇଛି। ଏସବୁ କଥାକୁ ନେଇକି ଦୀର୍ଘ 5 ବର୍ଷ ହେବ ଆମେ ତା ସହିତ ଏଠି SCB hospital ଭଳି ଏକ ସର୍ବପୁରାତନ ହସ୍ପିଟାଲ ଅଛି, ମାନେ ଯେଉଁଟାକି ଇଷ୍ଟର୍ଣ୍ଣ ଇଣ୍ଡିଆରେ ମଧ୍ୟ ସବୁଠୁ ପ୍ରମୁଖ ସ୍ଥାନ ନେଉଛି ସ୍ୱାସ୍ଥ୍ୟ କ୍ଷେତ୍ରରେ। ତଥାପି ଏଠି ବାରମ୍ବାର ଜଣ୍ଡିସ୍ କାହିଁକି ହେଉଛି? ଚୌଦ୍ୱାର କଟକରେ ବାରମ୍ବାର ଜଣ୍ଡିସ୍ ହେବାର କାରଣ କ'ଣ? କେବଳ ପ୍ରଶାସନିକ ଅବହେଳା। ଏବଂ କେନ୍ଦ୍ର ସରକାର ଅମୃତ ଯୋଜନାରେ ପୁରୁଣା ପାଇପ୍ ଲାଇନ୍ ବଦଳାଇକୁ ନୂଆ ପାଇପ୍ ଲାଇନ୍ ପାଇଁ କେବେଠାରୁ ପଇସା ଦେଇସାରିଲାଣି। ଆଜି ବି କଟକ ସହରରେ ଜନତାଙ୍କ ପାଇଁ ସ୍ୱଚ୍ଛ ପିଇବା ପାଣି ପାଇଁ ମଧ୍ୟ ପାଇପ୍ ଲାଇନ୍ ବଦଳା କାମ ମଧ୍ୟ ସମ୍ପୂର୍ଣ୍ଣ ହେଇପାରିନି। ବିଭିନ୍ନ ସମସ୍ୟା ଏ ନିର୍ବାଚନ ଅଛି, ଆପଣ ଜାଣିଛନ୍ତି। ଏଠି କେବଳ ପିସି ସରକାର ଚାଲିଛି ଏବଂ କରପସନ୍ ସୀମା ପାର ହେଇଯାଇଛି, ଦୁର୍ନୀତି। ଏବଂ ତାଠାରୁ ସବୁଠୁ ବଡ଼ କଥା ହେଉଛି ଯେ ଏଠିକାର ବିଧାୟକ, ସ୍ଥାନୀୟ ବିଧାୟକ।